ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ ଉଚ୍ଚସ୍ତରୀୟ ବୈଠକ। ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସଚିବ, ବିଏସ୍ଏଫ୍ ଡିଜି, ସିଆର୍ପିଏଫ୍ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ଏସ୍ଏସ୍ବି ଓ ଏନ୍ଏସ୍ଜି ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ସେନାର ଚଢ଼ାଉ। ପହଲଗାମ ଆତଙ୍କୀ ହମଲା ପରେ ସେନା ନିଜ ଅଭିଯାନକୁ ଜୋରଦାର କରିଛି। ଆତଙ୍କୀଙ୍କ ଘର ସହିତ ବିଭିନ୍ନ ଆଡ୍ଡା ଉପରେ ଚଢ଼ାଉ ଚାଲିଛି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର 13ଟି ସ୍ଥାନରେ ରେଡ୍ ହୋଇଛି। ଶ୍ରୀନଗରରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଗାମୀ କାଲି ଅନୁଷ୍ଠିତ ହେବ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ, ଏବଂ ବୈଠକରେ କ'ଣ ଆଲୋଚନା ହୋଇପାରେ, କେଉଁ କେଉଁମାନେ ସାମିଲ ହୋଇପାରନ୍ତି ଏଥିରେ, ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ନର୍ଥ ବ୍ଲକରେ, ଯେଉଁଟାକି ହୋମ୍ ମିନିଷ୍ଟ୍ରିର ଅଫିସ୍ ଯେଉଁଠି, ସେଇ ସ୍ୱରାଷ୍ଟ୍ର ବିଭାଗର ଅଫିସରେ ନିଶ୍ଚିତ ଭାବରେ ହେଡ଼କ୍ୱାର୍ଟରରେ ଆମେ କହିପାରିବା, ଯେଉଁ ହୋମ୍ ସେକ୍ରେଟାରୀ ଅଛନ୍ତି ଗୋବିନ୍ଦ ମୋହନ, ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ ହାଇ ଲେଭେଲ ସିକ୍ୟୁରିଟି ମିଟିଂ ଚାଲିଛି ବୋଲି ଆମେ କହିପାରିବା, ଯେଉଁଥିରେ କି ଡିଜି ବିଏସ୍ଏଫ୍ ହୁଅନ୍ତୁ, ଡିଜି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡସ୍ ହୁଅନ୍ତୁ, ଡିଜି ଆସାମ ରାଇଫଲ୍ସ ହୁଅନ୍ତୁ, ଡିଜି ସିଆର୍ପିଏଫ୍ ହୁଅନ୍ତୁ, ଡିଜି ସିଆଇଏସ୍ଏଫ୍ ହୁଅନ୍ତୁ, ଡିଜି ଏସ୍ଏସ୍ଏସ୍ବି ହୁଅନ୍ତୁ, ଏମାନେ ସମସ୍ତେ ମହଜୁଦ ଅଛନ୍ତି। ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନିଶ୍ଚିତ ଭାବରେ ଚାଲିଛି ଆମେ କହିପାରିବା। ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଜାମ୍ମୁ କାଶ୍ମୀର ପୋଲିସ ଏବଂ ବିଏସ୍ଏଫ୍ ମିଳିତ ଉଦ୍ୟମରେ ଦୋଦାରେ ଗତକାଲି 13ଟି ଜାଗାରେ ରେଡ୍ ହେଇଥିଲା। କିଛି ଆର୍ମସ ଆଉ ଆମୁନିସନ୍ସ ନିଶ୍ଚିତ ଭାବରେ ଜବ୍ତ ହେଇଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆସନ୍ତା ଗତକାଲି ଏବଂ ଆଜି ଶ୍ରୀନଗରରେ ପ୍ରାୟ 63ଟି ଜାଗାରେ ରେଡ୍ ହେଇଛି, ଅଲଗା ଅଲଗା ଇଣ୍ଡିଭିଜୁଆଲଙ୍କ ଘର। ସେଠୁ ମଧ୍ୟ ଅନେକ ହାଇଡ୍ ଆଉଟ୍ରୁ ଆମେ କହିପାରିବା ଯେ ଆର୍ମସ ଆମୁନିସନ୍ସ ରଖାହେଇଛି। ତାପରେ ଯେଉଁଭଳି ଭାବରେ ପ୍ରିପେୟାର୍ଡନେସ୍ ଚାଲିଛି, ଆପଣ ଜାଣିଛନ୍ତି, ବିଏସ୍ଏଫ୍ ଗାର୍ଡ କରେ ଯେଉଁ ଆମର 740 କିଲୋମିଟର ଅଛି ବର୍ଡର ଲାଇନ୍ ୱିଥ୍ ପାକିସ୍ତାନ। ବିଏସ୍ଏଫ୍ର ଡିଜି ମଧ୍ୟ ଏହି ମିଟିଂରେ ମହଜୁଦ ଅଛନ୍ତି ଏବଂ ଆସନ୍ତାକାଲି ଯେଉଁ ସିସିଏସ୍ର ଯେଉଁ ବୈଠକ ହେବ, ଯେଉଁଥିରେ କି ଗୋଟେ ବହୁତ ବଡ଼ ବିଗ୍ ଡିସିସନ୍ ଆମେ ଏକ୍ସପେକ୍ଟ କରିବା, ଯେଉଁଟାକି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ତାର ପ୍ରିପେୟାର, ଯଦି ସେଇ ବିଗ୍ ଡିସିସନ୍ ଆସେ, ଯେଉଁଟାକି ଆସିବ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀ ତା ପୂର୍ବରୁ କ୍ୟାବିନେଟ୍ ବୈଠକ କରିବେ। କ୍ୟାବିନେଟ୍ ବୈଠକ ପରେ the highest decision making body in terms of internal security ସେଥିରେ ରହିବ ବା ଯେଉଁ ବୈଠକ ହେବ ସିସିଏସ୍ରେ, ଯେମିତି ୟା ପୂର୍ବରୁ ସପ୍ତାହରେ ଦ୍ୱିତୀୟ ଥର ପାଇଁ ସିସିଏସ୍ ବୈଠକ ବସିବାକୁ ଯାଉଛି। ପ୍ରଥମ ବୈଠକରେ ଯେଉଁଭଳି ଭାବରେ ପାଞ୍ଚଟି ମେଜର ଡିସିସନ୍ ନିଆଯାଇଥିଲା ଏବଂ ଆସନ୍ତାକାଲି ବୈଠକରେ the final attack, the big decision, something big is coming out tomorrow ଆମେ କହିପାରିବା। ତା ପୂର୍ବରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ବିଏସ୍ଏଫ୍ ଗାର୍ଡ କରୁଛି, ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ପୋଲିସ ଅଛନ୍ତି, ଏନ୍ଏସ୍ଜିଙ୍କର ମଧ୍ୟ ଦରକାର, ଆସାମ ରାଇଫଲ୍ସ।
ବିଏସ୍ଏଫ୍ ଡିଜି, ସିଆର୍ପିଏଫ୍ ଅଧିକାରୀ ଉପସ୍ଥିତ ଅଛନ୍ତି, ଏସ୍ଏସ୍ବି, ଏନ୍ଏସ୍ଜି ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଶୁତୋଷ ରାଉତ।